ଶୁକ୍ରବାର ଦିନ ଡେଲାଙ୍ଗ ବ୍ଲକ ମୁନିନ୍ଦା ପଞ୍ଚାୟତଠାରେ ବିଜେଡି ଦଳ ଛାଡ଼ି ବିଜେପିରେ ମିଶିଲେ ମୁନିନ୍ଦାର କିଛି ଯୁବକମାନେ। ପୁରୀ ଜିଲ୍ଲା ବିଜେପି ସଭାପତି ତଥା ପିପିଲିର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସଭାପତିତ୍ୱରେ ମୁନିନ୍ଦାର ବହୁ ସଂଖ୍ୟକ ଜନତା ବିଜେଡି ଦଳ ଛାଡ଼ି ବିଜେପିରେ ଆଜି ମିଶିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉନ୍ନୟନମୂଳକ କାର୍ଯ୍ୟରେ ଉତ୍ସାହିତ ହୋଇ ବିଜେପିରେ ମିଶିଥିବା ସୂଚନା ହସ୍ତଗତ ହୋଇଛି। ଶୁକ୍ରବାର ଦିନ ଡେଲାଙ୍ଗ କୃଷି ଅଫିସ ପରିସରରେ ବ୍ଲକସ୍ତରୀୟ କୃଷକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରାମର୍ଶ କେନ୍ଦ୍ରରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା କୃଷକମାନଙ୍କ ପାଇଁ ହେଉଥିବା ନୂଆ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା। ଏହି ପରାମର୍ଶ କେନ୍ଦ୍ରରେ ବ୍ଲକ କୃଷି ଅଧିକାରିଣୀ ମାନସୀ ମଧୁଭାସିନୀ ପଶାୟତ, ବ୍ଲକ ପଶୁ ସମ୍ପଦ ଚିକିତ୍ସା ଅଧିକାରୀ, ଆତ୍ମା ଅଧ୍ୟକ୍ଷା ମିନତୀ ସେନାପତି ଏବଂ 100ରୁ ଉର୍ଦ୍ଧ୍ୱ କୃଷକ ଯୋଗ ଦେଇଥିଲେ। ଶୁକ୍ରବାର ଦିନ ଡେଲାଙ୍ଗ ବ୍ଲକ ଘୋରଡ଼ିଆରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଉପକ୍ରମରେ ସରକାରଙ୍କ ୟୁଥ୍ ଏବଂ ସ୍ପୋର୍ଟସ ଆଫେୟାର ଅନ୍ତର୍ଭୁକ୍ତ ନେହେରୁ ଯୁବକେନ୍ଦ୍ର ତରଫରୁ ବଜାରରେ ରାଲି କରିବା ପରେ ହନୁମାନ ମନ୍ଦିରରେ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଏବଂ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ଜନତାଙ୍କ ସହିତ ଆଲୋଚନା କରାଯାଇଥିଲା।
ନିଜକୁ ଉଦ୍ବୁଦ୍ଧ କରେ ମା ମାଟି ମମତା, କି ଆଗ୍ରହ, କି ଉଦ୍ଦୀପନା ଆପଣମାନଙ୍କର! ସେ ଆମର ପିଲାମାନେ ହୁଅନ୍ତୁ ବା ଆମର ଆଞ୍ଚଳିକର।
ରେଞ୍ଚ ପଞ୍ଚାୟତ ଅଫିସରେ ତାଲା ପକାଇ ବସିଲେ ୱାର୍ଡ ମେମ୍ବର। ଆଜି ଶୁକ୍ରବାର ଦିନ ରେଞ୍ଚ ପଞ୍ଚାୟତରେ ଦୀର୍ଘ 6 ମାସ ହେବ ଜନସାଧାରଣଙ୍କୁ ଭତ୍ତା ନ ମିଳିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଯୋଗ୍ୟ ହିତାଧିକାରୀଙ୍କ ନାମ କାଟିଦେବା ଆଦି ବିଭିନ୍ନ ଅଭିଯୋଗରେ ଡେଲାଙ୍ଗ ବ୍ଲକ ରେଞ୍ଚ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ୱାର୍ଡ ମେମ୍ବରମାନେ ବସିଥିବାର ଦୃଶ୍ୟ ନଜରକୁ ଆସିଥିଲା। ତେବେ ଜନ ଉନ୍ନୟନମୂଳକ କାର୍ଯ୍ୟ ନାଁରେ ସରକାରୀ ଅର୍ଥ ହରିଲୁଟ୍ କରୁଥିବା ଘଟଣାରେ ସରପଞ୍ଚ ଏବଂ ପିଇଓଙ୍କ ବିରୁଦ୍ଧରେ ପ୍ରତିବାଦ କରି ପଞ୍ଚାୟତ ଅଫିସ ଘେରାଯାଇଥିବାର ସୂଚନା ହସ୍ତଗତ ହୋଇଛି।
ନାଇଁ, ମୁଁ ଟେଲିଫୋନ କରିଥିଲି 2-4 ଦିନ ତଳେ। ମୁଁ କହିଲି ଆଜ୍ଞା, ହରି ସାଙ୍ଗେ କଥା ହୁଏ, କ'ଣ ଉନ୍ନୟନ ଆଉ ସବୁ ୱାର୍ଡ଼ ମେମ୍ବର ପଇସା ରଖିଛି କ'ଣ ତମେ ସବୁ ଦିନ ଲଗେଇଥିଲି ଆଉ କାହିଁ ଅରେ ମୁନା, କ'ଣ କାହା ପଇସା ଅଛି ଆମର?
ୱାର୍ଡ଼ ମେମ୍ବର ମାନେ ତାଲା ପକାଇଥିଲେ ରେଞ୍ଚ ପଞ୍ଚାୟତରେ, କ'ଣ ରହିଛି ଅସୁବିଧା?
ଅସୁବିଧା ହେଉଛି ଲୋକମାନଙ୍କର ଠିକ୍ସେ ଭତ୍ତା ପାଇପାରୁନାହାନ୍ତି, ଆଉ ଘର ଠିକ୍ସେ ପାଇପାରୁନାହାନ୍ତି। ଆଉ ୱାର୍ଡ଼ ମେମ୍ବର ମାନେ ଯେଉଁ ପଞ୍ଚାୟତରେ କାମ ହେଉଛି, ୱାର୍ଡ଼ ମେମ୍ବର ମାନେ କିଛି ଜାଣିପାରୁନାହାନ୍ତି। ମୋର କହିବା କଥା ହେଲା, ଆମ ରେଞ୍ଚ ଗ୍ରାମ ପଞ୍ଚାୟତରେ ଯେକୌଣସି କାମ ହେବ, ମୋର ସମସ୍ତ ୱାର୍ଡ଼ ମେମ୍ବର ମାନେ ଆଉ ସମସ୍ତେ ଜାଣିବା ଦରକାର। ପ୍ରତ୍ୟେକ ପ୍ରୋଜେକ୍ଟ ଆମେ ସମସ୍ତେ ଜାଣିବା ଦରକାର। ସେଇଟା ଆମେ ଜାଣିପାରୁନୁ, ଅସୁବିଧା ହେଉଛି। ଆଉ ଲୋକମାନଙ୍କର ଯେଉଁ ଅସୁବିଧା, ଲାଇଟ୍ ଲାଗିପାରୁନି ବଜାରରେ, ଭତ୍ତା ଠିକ୍ସେ ପାଇପାରୁନାହାନ୍ତି, ଘର ଠିକ୍ସେ ପାଇପାରୁନାହାନ୍ତି, ଲାଟ୍ରିନ୍ ଠିକ୍ସେ ପାଇପାରୁନାହାନ୍ତି। କିନ୍ତୁ ଲୋକଙ୍କର ଯେମିତି ଅସୁବିଧା କିଛି ନ ରହିବ, ସେଇଭଳିଆ କାମ ହେବା ଦରକାର।
ମେନ୍ କଥା ହେଲା, ପିଓ ସାର୍ ହୁଅନ୍ତୁ କି ଜିଆର୍ଏସ୍ ହୁଅନ୍ତୁ, ସେ ସରକାରଙ୍କ ଯେଉଁ ପ୍ରତିନିଧି, ସେମାନେ ଆମକୁ ଅତ୍ୟନ୍ତ ଜଣାଇବା କଥା ନା ଯେ ଏଇ ଯୋଜନା ଆସିଛି କି ଏଇ ଲୋକ ତୁମର ଉପକୃତ ହେବେ, ସେ କଥା ଆମେ
ପଞ୍ଚାୟତ ଅଫିସ ଚାରିପଟେ ଯେଉଁ ଗଛପତ୍ର ହେଇକି ବର୍ତ୍ତମାନ ପାଇଁ ଅଳିଆ ହେଇଛି, ତା ବିଷୟରେ?
ସେଥିପାଇଁ ସରକାର ପଇସା ଦେଉଛି, ସଫା ହେବା କଥା, ସଫା ହେଇପାରୁନି। ଆପଣ ତାଙ୍କୁ ପଚାରନ୍ତୁ।
ଖାଉଛି କି?
ପଇସା ଖାଉଛି କି? ଆପଣ ଏଥିରୁ ଜାଣିପାରୁଥିବେ, ପଞ୍ଚାୟତରେ ଯିଏ ରହୁଛି, ଯିଏ ଖାଉଛି ସିଏ।